ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଇଡିରେ ହାଜର ହେଲେ ସିନିୟର ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ହାଜର ହୋଇଥିଲେ ବ୍ୟବସାୟୀ ଅମିୟକାନ୍ତ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ ଟଙ୍କା। ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍। ଏସବୁ ପରୀକ୍ଷାରେ ହୋଇନାହିଁ କୌଣସି ଅନିୟମିତତା। ସ୍ୱଚ୍ଛତାର ସହ ଯୋଗ୍ୟତା ଆଧାରରେ ହୋଇଛି ପ୍ରାର୍ଥୀ ଚୟନ। ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। କହିଲେ, ଅଭିଯୋଗ ଭିତ୍ତିହୀନ। ଫାଇନାଲ ରେଜଲ୍ଟ ପରେ ଅପଲୋଡ ହେବ ଆନ୍ସର କି। କୋରେଇ ରେଳ ଦୁର୍ଘଟଣା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଯୁଦ୍ଧକାଳୀନ ଭିତ୍ତିରେ ଧାରଣାରୁ ହଟା ଚାଲିଛି ବଗି। ରେଳ ଚଳାଚଳ ଆଂଶିକ ସ୍ୱାଭାବିକ। ନ୍ୟୁଜ୍ 18 ଓଡ଼ିଆରେ ଦୁର୍ଘଟଣାସ୍ଥଳର ଏକ୍ସକ୍ଲୁସିଭ ଡ୍ରୋନ୍ ସଟ୍ସ। ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଲାଗିଲା ଜେସିବି। ବତୀ ମନ୍ଦିର ଏବଂ ଧୁନି ମନ୍ଦିରକୁ ଭାଙ୍ଗିଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ଭଙ୍ଗାଯାଉଥିବା କହିଲା ପ୍ରଶାସନ। ମନ୍ଦିରକୁ ନେଇ ମହିମା ସମ୍ପ୍ରଦାୟର ଦୁଇ ଗୋଷ୍ଠୀ ମଧ୍ୟରେ 1945 ମସିହାରୁ ଥିଲା ବିବାଦ। ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ବି ଜୋରଦାର ବିକ୍ଷୋଭ। କହିଲେ, ଦାବି ପୂରଣ ନ ହେବା ଯାଏ ଛାଡ଼ିବୁନି ରାଜଧାନୀ। ଜାରି ରହିବ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେପଟେ ଦାବି ପୂରଣ ପାଇଁ 2 ମାସର ମହଲତ ମାଗିଲେ ସରକାର। ଏବଂ ଆଜିଠୁ ଶ୍ରୀମନ୍ଦିରରେ ତିନିବ୍ୟାପୀ ଦେବ ଦୀପାବଳି ନୀତି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହ ଦେବେ ଶ୍ରାଦ୍ଧ। ଶ୍ରାଦ୍ଧ ବେଶ ଧାରଣ କରିବା ସହିତ କରିବେ ତର୍ପଣ। 3 ଦିନ ଧରି ପ୍ରଜ୍ୱଳିତ ହେବ ମହାଦୀପ।